ରାୟଗଡ଼ା ଜିଲ୍ଲାବାସୀଙ୍କ ଦାବି କେବେ ପୂରଣ ହେବ? ଦୀର୍ଘ ବର୍ଷ ଧରି ଜଳସେଚନ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ନାହିଁ। ନାଗାବଳୀ ଏବଂ ବଂଶଧାରା ନଦୀ କୂଳରେ ହଜାର ହଜାର ହେକ୍ଟର ଚାଷ ଜମି ରହିଛି। ମାତ୍ର ଜଳସେଚନ ସୁବିଧା ନଥିବାରୁ ଚାଷୀ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଉଭୟ ନଦୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଅନ୍ୟପଟେ ପଡ଼ୋଶୀ ଆନ୍ଧ୍ର ସରକାର ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରି ଫାଇଦା ନେଉଛନ୍ତି। ତେଣୁ ଜଳ ସଂରକ୍ଷଣ ପାଇଁ ଆଗୁଆ ପଦକ୍ଷେପ ନିଆ ନଗଲେ ଜିଲ୍ଲାବାସୀଙ୍କୁ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ।
ନଦୀ ପୁରା ଶୁଖି ଯାଇଛି, ଭିତରେ ପାଣି ପଶି ଯାଉଛି, ଚାଷବାସ କରିପାରୁନାହିଁ। ସରକାର କ'ଣ କରିଲା ଯେ ସେ ମୋଟର ଦେଲା ଯେ ମୋଟର ବି କାମ ଦେଲା ନାହିଁ। ଗୋଟେ ମୁନ୍ଦା ବି ବାନ୍ଧି କରି ପାଣି ଦେଲେ ଏକା ସୁବିଧା ହେବ ଟିକେ। ପାଣି ପାଇଁ ବେଶୀ ଅବସ୍ଥା ହେଇଯାଉଛି ଆଜ୍ଞା। ଖରା ଦିନ ମିଶା ଚାଷବାସ କିଛି ନାହିଁ, ବର୍ଷା କାଳରେ ଏକା ବିଲକୁଲ ହେଇନାହିଁ। ନଦୀ ବି ଶୁଖି ଯାଇଛି, ବର୍ଷା ବି କମି ଯାଇଛି। ସେଟା ପାଇଁ ପ୍ରଚାର କଷ୍ଟ ପଡ଼ିବାର ଏକା କାମ, ସେଠି କିଛି ପାଚି ନାହିଁ। ଗୋଟେ ଡ୍ୟାମ୍ କରି ଆମକୁ ପାଣି ଦେଲେ ବି ଚାଷ କରିବାକୁ ପାରିବ ଆଜ୍ଞା।
ତ ରାୟଗଡ଼ା ଜିଲ୍ଲାରେ ପ୍ରମୁଖ ନଦୀ ହେଉଛି ନାଗାବଳୀ, ବଂଶୀଧାରା। ଧୀରେ ଧୀରେ ଜଳ କମି କମି ଯାଉଛି, ଯାହାଦ୍ୱାରା କି ଲୋକମାନଙ୍କର ମଧ୍ୟ ଅସୁବିଧା ହେଉଛି। କହିବାକୁ ଗଲେ ଚାଷୀମାନଙ୍କର ହିଁ ବହୁତ ଅସୁବିଧା ହେଉଛି, ଯାହାଦ୍ୱାରା କି ଆଗାମୀ ଦିନରେ ଚାଷ କରିବା ପାଇଁ ବୋଲିକି କୌଣସି ଜଳର ସୁବିଧା ରହିବ ନାହିଁ। ଚାଷୀ ହଉ କି ସେ ଗାଈ ଗୋରୁ, ଏମାନେ ମଧ୍ୟ ଯାଇକି ସେଇ ଜଳରେ, ସେ ଜଳକୁ ହିଁ ବ୍ୟବହାର କରନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଚାଷୀମାନଙ୍କ ପାଇଁ ବୋଲିକି ବ୍ୟାରେଜ ନିର୍ମାଣ କରି, ଜଳ ସଂରକ୍ଷଣ କରି ଚାଷୀମାନଙ୍କୁ ପାଣି ଯୋଗାଇ ଦେବା ଆବଶ୍ୟକ।
ବଂଶଧାରା ନଦୀ ପାଣି ଢଙ୍ଗରଠାରେ ବ୍ୟାରେଜ ନିର୍ମାଣ ହେଉନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଦୁଇ ନଦୀର ଜଳ ସଂରକ୍ଷଣ ନେଇ ବିଧାୟକ ମକରନ୍ଦ ମୁଦୁଲି ବିଧାନସଭାରେ ପ୍ରଶ୍ନ କରିଥିଲେ। ଜିଲ୍ଲାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ। ସେପଟେ କେନ୍ଦ୍ର ସରକାର ସମସ୍ତ ପ୍ରସ୍ତାବକୁ ସ୍ୱାଗତ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ହେଲେ ରାଜ୍ୟ ସରକାରଙ୍କ ତତ୍ପରତା ଏବଂ ଇଚ୍ଛା ଶକ୍ତିର ଅଭାବ ଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ପାଣିର ବି ବହୁତ ୱାଣ୍ଟିଂ ହେଉଛି। ତେଣୁ ସେଇଭଳିଆ ଭାବରେ ଯେଟାକୁ ଜଳସ୍ତରଟା ଅନନେସେସରି ଆମେ ସମୁଦ୍ରକୁ ପାଣି ପଳାଇଯାଏ, ତାକୁ କେମିତି ମାନେ ବ୍ୟାରେଜ ସିଷ୍ଟମ ମାଧ୍ୟମରେ ତାକୁ ରୁକାବଟ କରି କରି କେମିତି ଲୋକ ପିଇବା ପାଣି ଆଉ ଇରିଗେସନ୍ ପାଇଁ, ଯେଉଁଟାକି ଚାଷ ପାଇଁ କେମିତି ସଦ୍ ବିନିଯୋଗ ହେଇପାରିବ, ସେଥିପାଇଁ ଆମେ ସରକାରକୁ ଗତ ଦିନ ବିଧାନସଭାରେ ଦୃଷ୍ଟି ଆକର୍ଷଣ କରିଛୁ। ଆଗାମୀ ଦିନରେ ମଧ୍ୟ ଏଇଟା କେମିତି ଜଳ ସମ୍ପଦକୁ ଠିକ୍ ବିନିଯୋଗ ହେଇପାରିବ, ଆଗାମୀ ଦିନରେ ସେ କଥାକୁ ବି ଆମେ ଦୋହରାଇବୁ ଏବଂ ଆଗାମୀ ଦିନରେ ସେଟା ଠୋସ୍ ପଦକ୍ଷେପ ସରକାର କେମିତି ନ ନେବେ ସେଥିପାଇଁ ଆମେ ଦୃଷ୍ଟି ଦେବୁ।
କିନ୍ତୁ ବାସ୍ତବରେ ଏଠି କ'ଣ ଚାଲିଛି? ଜଳ ହିଁ ଜୀବନ ମାରିକିରି ବୋର୍ଡ଼ ସବୁ ଖାଲି ଲାଗି ଚାଲିଛି। କାମ କେତେ ପରସେଣ୍ଟ? 33%, 30% ଏମିତି ପ୍ରୋଗ୍ରେସ୍ ହେଇପାରୁନି। ତେଣୁ ଏମାନେ ସିରିୟସଲି ଟିକେ ନେବା ଦରକାର ସମସ୍ତରେ, ଟେଣ୍ଡର ପ୍ରୋସେସ୍ ଠୁ ଆରମ୍ଭ କରି ଯେତେ DPR ଫିପିଆର୍, ମାନେ ଟିକେ ନିଜ ଆଡ଼ୁ ବି ଆଗ୍ରହ ପ୍ରକାଶ କରିବା ଦରକାର। ଏଜେନ୍ସି ଡିଲେ କରୁଛି, ତାକୁ କେମିତି ଜଲ୍ଦି କରିବା, ଯଦି ସେ ନ କରୁଛି ଆଉ ଗୋଟେ ଏଜେନ୍ସି ଚେଞ୍ଜ କରିବା, ଏମିତି ବିଭିନ୍ନ ପ୍ରକାର ଯଦି ଆମେ ଟିକେ କସରତ କରିବା ତାହେଲେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ, ଏଥିରେ କିଛି ଅସୁବିଧା ନାହିଁ।
ରାୟଗଡ଼ା ଜିଲ୍ଲାରେ ପ୍ରଭାବିତ ହେଉଥିବା ଦୁଇ ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାର ଜଳସ୍ତର କମିବାରେ ଲାଗୁଛି। ଅନ୍ୟପଟେ ଜଳ ସଂରକ୍ଷଣ ପାଇଁ ନିଆଯାଉନି ପଦକ୍ଷେପ, ଯାହାଫଳରେ ନଦୀ କୂଳରେ ରହିଥିବା ଜମିଗୁଡ଼ାକ ଏବେ ଶୁଖିଲା ପଡ଼ିଛି। ସେଥିଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ କୂଳ। ଅନ୍ୟପଟେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରିଚାଲିଛି ଆନ୍ଧ୍ର ସରକାର। ବର୍ତ୍ତମାନ ଚୁପ୍ ବସିଛି ରାଜ୍ୟ ସରକାର।
ନାଗାବଳୀ ଏବଂ ବଂଶଧାରା ନଦୀ ଜଳ ସଂରକ୍ଷଣ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ବିଳମ୍ବ ହେଲେ ରାୟଗଡ଼ା ଜିଲ୍ଲାରେ ଜଳ ସଙ୍କଟ ଦେଖାଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁ, ଜି।